କଂଗ୍ରେସର 5 ଗ୍ୟାରେଣ୍ଟିକୁ ନେଇ ପ୍ରେସମିଟ। କେନ୍ଦ୍ରାପଡ଼ା କଂଗ୍ରେସ ପକ୍ଷରୁ ଜାରି ହୋଇଛି ଗ୍ୟାରେଣ୍ଟି କାର୍ଡ। 5 ଗ୍ୟାରେଣ୍ଟିରେ 25ଟି କଥାକୁ ପୂରଣ କରିବା ପାଇଁ କଂଗ୍ରେସ ନେତୃତ୍ୱ ଆଜି ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ରାପଡ଼ା ସହରର ଏକ ଘରୋଇ ହୋଟେଲରେ ଏହି ଗ୍ୟାରେଣ୍ଟି କାର୍ଡ ଉପରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। କେନ୍ଦ୍ରାପଡ଼ା ଲୋକସଭା ଆସନରୁ ପ୍ରତିଦ୍ୱନ୍ଦିତା କରୁଥିବା କଂଗ୍ରେସ ପ୍ରାର୍ଥୀ ସିଦ୍ଧାର୍ଥ ସ୍ୱରୂପ ଦାସଙ୍କ ନେତୃତ୍ୱରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସର 5 ନ୍ୟାୟପତ୍ର ଓ 25 ଗ୍ୟାରେଣ୍ଟି ଉପରେ ଉଦ୍ବୋଧନ ଦିଆଯାଇ ନାରୀ ନ୍ୟାୟ, ଚାଷୀଙ୍କୁ ନ୍ୟାୟ, ଯୁବବର୍ଗମାନଙ୍କ ପାଇଁ ନ୍ୟାୟ, ଭାଗିଦାରୀ ନ୍ୟାୟ ଓ ଶ୍ରମିକଙ୍କୁ ନ୍ୟାୟ ପ୍ରଦାନ ପାଇଁ ମତ ରଖିଥିଲେ ସମ୍ମିଳନୀରେ ଯୋଗ ଦେଇଥିବା ନେତୃତ୍ୱ। କେନ୍ଦ୍ରରେ କଂଗ୍ରେସ ସରକାର ଆସିଲେ ଏହି ନ୍ୟାୟ ସାଧାରଣ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ହେବ ବୋଲି କହିଛନ୍ତି ସାଂସଦ ପ୍ରାର୍ଥୀ ସିଦ୍ଧାର୍ଥ। ପ୍ରାୟ 2 ମାସ ଆଗରୁ ରାଜ୍ୟ ସରକାରଙ୍କୁ ବିରୋଧ କରି କଂଗ୍ରେସ ଗ୍ୟାରେଣ୍ଟି କାର୍ଡ ଦେଇଥିବା ବେଳେ ଆଜି କେନ୍ଦ୍ରର ବିଜେପି ସରକାରକୁ ଗାଦିଚ୍ୟୁତ କରି ସରକାରକୁ ଆସିଲେ କଂଗ୍ରେସ ଏହି 5 ନ୍ୟାୟପତ୍ରର 5ଟି ଗ୍ୟାରେଣ୍ଟି ପୂରଣ କରିବ ବୋଲି କହିଛି। ରାଜ୍ୟରେ ବିଜେପି-ବିଜେଡି ଅଘୋଷିତ ମେଣ୍ଟ କରି ସାଧାରଣ ଲୋକଙ୍କୁ ଶୋଷଣ କରୁଥିବା ବେଳେ ଲୋକେ ଦରଦାମ ବୃଦ୍ଧି, ବେକାରୀ, ଚାଷୀ ମାରଣ ନୀତିରେ ଅତିଷ୍ଠ ହୋଇପଡ଼ିଥିବା କହିଛନ୍ତି କଂଗ୍ରେସ ନେତା।
ଏବଂ ଦେବ ଭାଇ, ଆକବର ବାବୁ ଏବଂ ବିଧୁଭୂଷଣ ବାବୁ, ଅନ୍ୟାନ୍ୟ ସମସ୍ତ ଗ୍ୟାରେଣ୍ଟି କାର୍ଡ, ଏଥିରେ ବାସ୍ତବତା ଅଛି, ଏଥିରେ ରିଅଲିଟି ଅଛି। ଦୁଇଟି ସରକାର ଚାଲିଛି। ଗୋଟେ ଷ୍ଟେଟରେ ବିଜେଡି ତରଫରୁ ଗୋଟେ ସରକାର ଚାଲୁଛି, ଦୀର୍ଘ 5 ଟର୍ମ ସେମାନେ ଶାସନରେ ଅଛନ୍ତି। ଅପରପକ୍ଷରେ ବିଜେପି ତରଫରୁ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଗୋଟେ ସରକାର ଚାଲିଛି। ଗୋଟିଏ ବ୍ୟୁରୋକ୍ରାଟଙ୍କ ଦ୍ୱାରା ସରକାର ଚାଲିଛି, ଆଉ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ଦ୍ୱାରା ସରକାର ଚାଲିଛି।
ବଡ଼ ଭାଇ ବିଧୁଭୂଷଣ ମହାପାତ୍ର, ଯିଏକି କ୍ୟାମ୍ପେନ୍ କମିଟିର ମେମ୍ବର ଅଛନ୍ତି, ସେ ମଧ୍ୟ ତାଙ୍କ ବକ୍ତବ୍ୟ ରଖନ୍ତୁ।
ଆଖି କାନ ସାଧାରଣ ଜନତାଙ୍କର ଯାହା ଆହ୍ୱାନ, ତାହା ଗଣମାଧ୍ୟମ ଆଜି ପର୍ଯ୍ୟନ୍ତ ପ୍ରକାଶ କରିଛି, ପର୍ଯ୍ୟାୟକ୍ରମ ନିଶ୍ଚୟ କାର୍ଯ୍ୟକାରୀ କରୁଛନ୍ତି। ତେଣୁ ମୁଁ କହିବି, କଂଗ୍ରେସ ସରକାର ଆସିଲେ ଯୋଉ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ଆସିଛି, 5 ଗ୍ୟାରେଣ୍ଟି, ସାବିତ୍ରୀ ବାଲେ ଫୁଲେ ଯୋଉ ହଷ୍ଟେଲ ଆପଣଙ୍କର କେନ୍ଦ୍ର।
ନାଇଁ, କଂଗ୍ରେସ ନିଶ୍ଚିତ ଭାବରେ ମୋ ଉପରେ ଭରସା କରିଛି। ମୁଁ ମଧ୍ୟ ଭାରତୀୟ ଜାତୀୟ କଂଗ୍ରେସ ଉପରେ ଭରସା କରି, କେନ୍ଦ୍ରାପଡ଼ାବାସୀଙ୍କ ଉପରେ, ସମସ୍ତ ସଚେତନ ସ୍ୱାଭିମାନୀ ନାଗରିକଙ୍କ ଉପରେ ଭରସା କରି ମୁଁ ଏ ନିର୍ବାଚନ ରଣାଙ୍ଗନରେ ଆଗକୁ ଆସିଛି। ଆଶା କରୁଛି ନିଶ୍ଚିତ ଭାବରେ ଲୋକଙ୍କର ସମର୍ଥନ, ସହଯୋଗ, ସ୍ନେହ, ସଦିଚ୍ଛା ମୋ ସହିତ ଯେମିତି ଆଗରୁ ଥିଲା ସେ ସେଇଭଳି ଅକ୍ଷୁଣ୍ଣ ରହିବ ଏବଂ ପୁଣି ଥରେ ମୋତେ ବିଧାୟିକା ଭାବରେ ସେମାନେ ନିର୍ବାଚିତ କରିବେ। ତାଙ୍କ ସୁଖ ଦୁଃଖର ସାଥୀ ହିସାବରେ, ତାଙ୍କ ସମସ୍ୟା ସମାଧାନ କରିବାର ଜଣେ ମାଧ୍ୟମ ହିସାବରେ ସେମାନେ ମୋତେ ଗ୍ରହଣ କରିବେ, ସେ ବିଶ୍ୱାସ ମୋର କେନ୍ଦ୍ରାପଡ଼ାବାସୀଙ୍କ ଉପରେ ଅଛି।
ମୌଳିକ ମୁଦ୍ଦା କ'ଣ ଅପା ଅଛି?
ମୂଳ ମୁଦ୍ଦା ତ ବହୁତ। ସବୁଠୁ ପଛରେ କେନ୍ଦ୍ରାପଡ଼ା ଜିଲ୍ଲା ବିକାଶର ସୂଚକାଙ୍କରେ, ଇଏ ତ ସବୁଠୁ ବଡ଼ ମୁଦ୍ଦା। କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ନାହିଁ, ଇଏ ଆହୁରି ଗୋଟେ ବଡ଼ ମୁଦ୍ଦା। କେନ୍ଦ୍ରାପଡ଼ା କୃଷିଭିତ୍ତିକ ଜିଲ୍ଲା, କିନ୍ତୁ କୃଷି ବିଶ୍ୱବିଦ୍ୟାଳୟ ପାଇଁ ମୁଁ ପ୍ରପୋଜାଲ ଦେଇଥିଲି। ଏଇ ଅକ୍ଷୟ ତୃତୀୟାରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରପୋଜାଲ ଦେଇଥିଲି, ଯେତେବେଳେ ସେ ଆସିଥିଲେ ବାରୁଅ ପଡ଼ିଆରେ, ବାରିମୂଳ ପଡ଼ିଆରେ ଯେତେବେଳେ ସେ ମିଟିଂ କରିଥିଲେ, ସେଇଠି ମୁଁ ତାଙ୍କୁ ସେ ପ୍ରପୋଜାଲ ଦେଇଥିଲି କୃଷି ବିଶ୍ୱବିଦ୍ୟାଳୟ କରିବା ପାଇଁ କେନ୍ଦ୍ରାପଡ଼ାରେ। ଆଜି ପର୍ଯ୍ୟନ୍ତ ବି ସେ ମୁଦ୍ଦା ସେମିତି ରହିଛି। ସେ ଦିଗରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଗୋଟେ ଟ୍ରମା କେୟାର ସେଣ୍ଟର ରହିଛି କେନ୍ଦ୍ରାପଡ଼ାରେ ହେବା ଦରକାର। ଏପଟେ ହାଇୱେ ଯିବ, ଆମ ଲୋକ ଆକ୍ସିଡେଣ୍ଟରେ ପଡ଼ିବେ, କିନ୍ତୁ ତାଙ୍କର ସେବା ଶୁଶ୍ରୂଷା, ତାଙ୍କର ତୁରନ୍ତ ଚିକିତ୍ସା ପାଇଁ ବ୍ୟବସ୍ଥା ନାହିଁ। ମେଡ଼ିକାଲରେ ପହଞ୍ଚିଲା ବେଳକୁ ସେ ଲୋକ ହୁଏତ ଆଉ ଥିବ କି ନଥିବ। ଟ୍ରମା କେୟାର ସେଣ୍ଟରଟା ବହୁତ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରାପଡ଼ା ପାଇଁ। ତା ସହିତ ଆମେ ନିଶ୍ଚିତ ଅଟୋନମସ୍ କଲେଜକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା। କେନ୍ଦ୍ରାପଡ଼ାର କୃଷିଭିତ୍ତିକ ଜିଲ୍ଲା, ତେଣୁ କୃଷିର ବିକାଶ ପାଇଁ ଏହାର ଜଳସେଚନ, ଜଳ ନିଷ୍କାସନ, ଇଏ ସବୁ ଦିଗକୁ ଏବଂ ଉଠା ଜଳସେଚନ, ଏସବୁକୁ ଆମକୁ ଦେଖିବାକୁ ପଡ଼ିବ। କୃଷି ଋଣ କେମିତି ଛାଡ଼ ହେଇପାରିବ, GST ମୁକ୍ତ କୃଷି କେମିତି ଆମର କେନ୍ଦ୍ରାପଡ଼ା ଜିଲ୍ଲାବାସୀ ପାଇବେ, ଇଏ ସବୁ ଦିଗରେ ପଦକ୍ଷେପ ନେବା ଦରକାର।
ଆପଣଙ୍କ ବିରୋଧରେ ଜଣେ ଆପଣଙ୍କର ସେ ବିଜେଡ଼ିର ଭଉଣୀ ବିଜେପିର କ୍ୟାଣ୍ଡିଡେଟ୍, ଆଉ ଜଣେ କଂଗ୍ରେସରୁ ଯାଇକି ବିଜେଡ଼ିର କ୍ୟାଣ୍ଡିଡେଟ୍, କେମିତି ଦେଖୁଛନ୍ତି ଏଇ ଯେଉଁ ଯୁଦ୍ଧଟା କେମିତି ହେବ?
ସମସ୍ତଙ୍କର ଛିଡ଼ା ହେବାର ଅଧିକାର ଅଛି। ସେ ବିଜେପିରୁ ଜଣେ ଛିଡ଼ା ହେଇଛନ୍ତି, ଜଣେ କଂଗ୍ରେସରୁ ଯିଏ ଯାଇଛନ୍ତି ସିଏ ଯାଇକିରି ଆମର ବିଜେପିର କ୍ୟାଣ୍ଡିଡେଟ୍ ହେଇଛନ୍ତି, ଆମେ କଂଗ୍ରେସ ଦଳର କ୍ୟାଣ୍ଡିଡେଟ୍ ହେଇଛୁ। ଜନସାଧାରଣ ବିଚାର କରିବେ, ନ୍ୟାୟ ଦେବେ ଆମକୁ। କାହା ପ୍ରତି ଅନ୍ୟାୟ ହେଇଛି, କାହା ପ୍ରତି ଅନ୍ୟାୟ ହେଇଛି, ତାଙ୍କ ଉପରେ ହିଁ ଏ ବିଚାର ମୁଁ ଛାଡ଼ୁଛି। ଏ ଯୁଦ୍ଧ ଆପଣମାନଙ୍କର, ମୁଁ କେବଳ ନିମିତ୍ତ ଭାବରେ, ମାଧ୍ୟମ ଭାବରେ ଠିଆ ହେଇଛି। ଏଇଟା ମୋର କେନ୍ଦ୍ରାପଡ଼ାବାସୀ ନିର୍ଦ୍ଧାରଣ କରିବେ ଯେ କିଏ ପ୍ରକୃତରେ ନ୍ୟାୟ ପାଇବାର ଯୋଗ୍ୟ। ଧନ୍ୟବାଦ।
ଅପା, thank.
ଯେଉଁଟା ଆଜ୍ଞା ବାସ୍ତବିକ ସତ୍ୟ, ଆମେ ସେଇ ଗ୍ୟାରେଣ୍ଟି ଦେଇଛୁ। ରାହୁଲ ଗାନ୍ଧୀ ସାରା ଦେଶ ବୁଲିଲା ପରେ ଲୋକଙ୍କ ସହିତ ମିଶିଲେ, ଯେଉଁଟା ଲୋକଙ୍କର ରିକ୍ୱାରମେଣ୍ଟ ଅଛି ତାରି ଉପରେ 5ଟି ନ୍ୟାୟ 25ଟି ଗ୍ୟାରେଣ୍ଟି ଦେଉଛୁ।
ଆଚ୍ଛା, ସେ ଏଇ ନ୍ୟାୟ, ଏଇ ଯୋଉ ଗ୍ୟାରେଣ୍ଟି ଅଛି କଂଗ୍ରେସ, ତାକୁ ଲୋକଙ୍କ ପାଖରେ କେମିତି ପହଞ୍ଚିବେ, କେତେ ବିଶ୍ୱାସ ଭାଜନ ହେବ,
ଆଉ ଆଜି ଦେଖନ୍ତୁ ଆଜ୍ଞା, ଆମେ ଏ ଗ୍ୟାରେଣ୍ଟି card already first phase ଯେଉଁଠି ଇଲେକ୍ସନ୍ ଚାଲିଛି ସେଠି ଆମେ ପହଞ୍ଚି ସାରିଲାଣି, ଘରେ ଘରେ ପହଞ୍ଚିଛି। ସେକେଣ୍ଡ ଥାର୍ଡ଼ ଫେଜ୍ରେ ବର୍ତ୍ତମାନ ଅନ୍ ପ୍ରୋସେସ୍ ଅଛି, ଘରେ ଘରେ ପହଞ୍ଚୁଛି। ଆମେ ଆଜିଠୁ କେନ୍ଦ୍ରାପଡ଼ା ଲୋକସଭାର 7 ବିଧାନସଭାରେ ଏ ଗ୍ୟାରେଣ୍ଟି କାର୍ଡ଼ ଆଜିଠୁ ଘରେ ଘରେ ପହଞ୍ଚିବ।
କେତେ ବିଶ୍ୱାସ ଭାଜନ ହେବ?
ଆଜ୍ଞା, ଗ୍ୟାରେଣ୍ଟି କାର୍ଡ଼ ଗେମ୍ ଚେଞ୍ଜର ହେବ। ଅଲରେଡ଼ି ଫାଷ୍ଟ ଦୁଇଟା ଫେଜ୍ ଯେଉଁ ଇଲେକ୍ସନ୍ ଭାରତବର୍ଷରେ ହେଇଛି, ତା ଉପରେ ଆମ ଏହାର ପ୍ରଭାବ ବହୁତ ପଡ଼ିଛି।
ଆପଣଙ୍କ ବିରୁଦ୍ଧରେ ଯେ ଦୁଇ ଜଣ ଅଛନ୍ତି, ସେମାନେ ଜଣେ MLA ହେଇଛନ୍ତି, ଜଣେ MP ଦୁଇ ଥର ଏଇଠି ଜିତିଛନ୍ତି। ତେଣୁ ତାଙ୍କ ସହିତ ଟକ୍କର କେମିତି ରହିବ? ନୂଆ ଲୋକକୁ କାହିଁ ବିଶ୍ୱାସ କରିବେ?
ଆଜ୍ଞା, ଲୋକ ଦେଖି ସାରିଛନ୍ତି, ଜଣେ 10 ବର୍ଷ MP ହେଇଛନ୍ତି, କ'ଣ କରିଛନ୍ତି ବିକାଶ, 30 ନମ୍ବର ଜିଲ୍ଲାରେ ପହଞ୍ଚେଇ ସାରିଛନ୍ତି। ଜଣକୁ ରାଜନଗରରେ ବିଧାୟକ ହେଇଥିଲେ, ଅତି ବହୁତ ଜନସମର୍ଥନ ମିଳିଥିଲା, କିନ୍ତୁ ତାପରେ ସେ ବହୁତ ଲମ୍ବା ବ୍ୟବଧାନରେ ବି ପରାଜିତ ହୋଇଛନ୍ତି। ତ ସେମାନଙ୍କ କାର୍ଯ୍ୟକଳାପ ଲୋକ ଦେଖି ସାରିଛନ୍ତି। କଂଗ୍ରେସ ହିଁ ବିକଳ୍ପ ଦେଶରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ତ କଂଗ୍ରେସ ଲଢ଼ୁଛି, ଆମର ଇଣ୍ଡିଆ ମେଣ୍ଟର ସରକାର ହେବାକୁ ଯାଉଛି।
ଭୋଟ ପାଇଁ ପହଞ୍ଚିବା କେତେ ସୁବିଧା?
ଆମର AICC ବା ଆମର ଯଦି କେନ୍ଦ୍ରରେ ସରକାର ହୁଏ, ତାହେଲେ ଆମେ ନ୍ୟାୟ ପ୍ରଦାନ କରିବୁ ଚାଷୀମାନଙ୍କୁ, ମାଆମାନଙ୍କୁ, ଶ୍ରମିକମାନଙ୍କୁ, ଯୁବକମାନଙ୍କୁ, ଦଳିତ, ଆଦିବାସୀ ଓ OBCମାନଙ୍କୁ। ତେଣୁ ଆମେ 5ଟି ନ୍ୟାୟ ଏଥିରେ ବ୍ୟବସ୍ଥା ଅଛି ଏବଂ ତା ଭିତରେ 25ଟି ଗ୍ୟାରେଣ୍ଟି ଅଛି। ଏଇଟା 25ଟାଙ୍କ ଗ୍ୟାରେଣ୍ଟି ମାନେ ଗ୍ୟାରେଣ୍ଟି କାର୍ଡ଼ ନିଶ୍ଚିନ୍ତ ଭାବେ କରାଯିବ। ଯେମିତି କର୍ଣ୍ଣାଟକ, ତେଲେଙ୍ଗାନା, ଛତିଶଗଡ଼, ଯେଉଁଠି ଆମର ଯେତେବେଳେ ସରକାର ଆସିଛି ତୁରନ୍ତ ସେଇଟା ଆମେ କରିଛୁ, ସାଙ୍ଗେ ସାଙ୍ଗେ କରିଛୁ। ତେଣୁ ଏଇ ଯେଉଁ ନ୍ୟାୟପତ୍ରରେ ଯେଉଁ 25ଟା ଗ୍ୟାରେଣ୍ଟି ଅଛି, କେନ୍ଦ୍ର ସରକାର ହେଲେ ତା ତୁରନ୍ତ କରାଯିବ ଏବଂ ଏଇଟା ଘରେ ଘରେ ଯେତେବେଳେ ପହଞ୍ଚିବ ଲୋକମାନେ ଉପଲବ୍ଧି କରିବେ କଂଗ୍ରେସ ତାଙ୍କ ପାଇଁ ଚିନ୍ତା କରୁଛି, କଂଗ୍ରେସକୁ ବିପୁଳ ପରିମାଣରେ ଭୋଟ ଦେବେ ଏବଂ କେନ୍ଦ୍ରରେ ଆମର ସରକାର ହେବ।
ଆଚ୍ଛା, ରାଜ୍ୟରେ କ'ଣ ସରକାର ଦରକାର ନାହିଁ ନା?
ରାଜ୍ୟ ପାଇଁ ଅଲରେଡ଼ି ଆମ ଗ୍ୟାରେଣ୍ଟି କାର୍ଡ଼ ବହୁତ ପ୍ରସାରିତ ହେଇଛି, 9ଟି ଗ୍ୟାରେଣ୍ଟି ଦିଆଯାଇଛି। ତା ଦେହରେ ବି ମାଆମାନଙ୍କୁ ଗୋଟେ ଫୋକସ୍ ରଖାହେଇଛି। SHG ମାଆମାନଙ୍କର ଋଣ ଛାଡ଼ କରାଯିବ, ମାସିକ 2000 ଟଙ୍କା ତାଙ୍କୁ ପ୍ରଦାନ କରାଯିବ। ତାର ପ୍ରସାର ପ୍ରଚାର 2 ମାସ ହେଲା ହେଉଛି, କିନ୍ତୁ କେନ୍ଦ୍ରର ଯେଉଁ ନ୍ୟାୟପତ୍ରଟା ଆମେ କେନ୍ଦ୍ରାପଡ଼ାରେ ଆଜିଠୁ ପ୍ରସାର ପ୍ରଚାର ଆରମ୍ଭ କଲୁ।
କେନ୍ଦ୍ରାପଡ଼ା ଜିଲ୍ଲାରେ କ'ଣ ଦେଖୁଛନ୍ତି ବିଶେଷ ଅଭାବ ଅସୁବିଧା କ'ଣ ଦେଖୁଛନ୍ତି? କାହିଁ କେନ୍ଦ୍ରାପଡ଼ା ଲୋକ
କେନ୍ଦ୍ରାପଡ଼ାରେ ଆମେ ଦେଖିବା ଯଦି ଏଠି 20% ଦଳିତ ପପୁଲେସନ୍, ଦଳିତ ବର୍ଗର ଲୋକ, ସେମାନଙ୍କର ଘର ନାହିଁ, ତାଙ୍କ ଗାଁକୁ ଭଲ, ତାଙ୍କ ସାହିକି ପଡ଼ାକୁ ଭଲ ରାସ୍ତା ନାହିଁ, ସେମାନେ ବେଶୀ ନିଷ୍ପେଷିତ। ତେଣୁ ଯେଉଁ ଘର ଆସୁଛି ତାକୁ ଗାଁରେ ଧନୀ ଲୋକ ନେଇଯାଉଛନ୍ତି। ତେଣୁ ସରକାର ଯେଉଁ ସୁବିଧା ଅଛି, ସରକାରୀ ସୁବିଧା କେନ୍ଦ୍ର ସରକାରର, ରାଜ୍ୟ ସରକାରର, ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ ବିଫଳ ହେଇଛନ୍ତି। ନବୀନ ବାବୁଙ୍କ ସରକାର 25 ବର୍ଷରେ କେନ୍ଦ୍ରାପଡ଼ା ଜିଲ୍ଲାର, ସାରା ଓଡ଼ିଶାର ଦଳିତ ବର୍ଗକୁ ନ୍ୟାୟ ଦେବାରେ ସଫଳ ହେଇନାହାନ୍ତି। ସେଇଟା କେବଳ କଂଗ୍ରେସ ହିଁ କରିପାରିବ।
ମହିଳାମାନଙ୍କ କ୍ଷେତ୍ରରେ ଦେଖାଯାଉଛି ଯେଉଁଭଳି ଭାବରେ ନ୍ୟାୟ ମିଳିବା କଥା, ସେ ତ କହୁଛନ୍ତି ଆମେ ମିଶନ ଶକ୍ତି କରିଦେବୁ, ଆତ୍ମନିର୍ଭର।
ମିଶନ ଶକ୍ତି ହେଲା ଗୋଟେ ଭୋଟ ନେବା ପାଇଁ ଗୋଟେ ପ୍ରହସନ। ଯଦି ଦେଖିବେ ଯେ ଏଇ ଯେଉଁ ମିଶନ ଶକ୍ତି ବା ମହିଳାଙ୍କ SHG କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଚାଲିଛି, କିନ୍ତୁ ଓଡ଼ିଶାରେ ଯେଉଁ ମିଶନ ଶକ୍ତି ଚାଲିଛି ଆପଣ ଦେଖିବେ ଆ ଦେହରେ ରାଜନୀତି ଅଧିକା, ଭୋଟ ଅଧିକା, କାମ କମ୍। ଆପଣମାନେ ଗାଁ ଗାଁରେ ବୁଲନ୍ତୁ, କେତେ ଜଣ ମହିଳାଙ୍କର ଆର୍ଥିକ ଉନ୍ନତି ଘଟିଛି ଏ SHG group ମାଧ୍ୟମରେ। ମୁଁ କଳାହାଣ୍ଡି ଜିଲ୍ଲାରେ ଦେଖିଛି, କେନ୍ଦ୍ରାପଡ଼ାରେ ଦେଖିଛି, ବହୁତ ଲୋକ ଏଠି ଲୋନ୍ ନେଇଯାଉଛନ୍ତି, ସୁଝିବାକୁ ପୁଅ ସ୍ୱାମୀ ଦାଦନ ଯାଉଛନ୍ତି। ଯଦି ଆର୍ଥିକ ଉନ୍ନତି ହେଉଥାନ୍ତା ତାହେଲେ ଏଠି 50% ଡ୍ରପ୍ ଆଉଟ୍ କାହିଁକି ହେଉଥାନ୍ତା? ଓଡ଼ିଶାରେ ଦଶମ ପରେ 50% ପିଲା ପାଠ ଛାଡ଼ୁଛନ୍ତି ପଇସା ଅଭାବରୁ, ଦିଲ୍ଲୀ, ବମ୍ବେ ବଡ଼ ସହରକୁ ଯାଇ କାମ କରୁଛନ୍ତି ପରିବାରକୁ ସାହାଯ୍ୟ କରିବା ପାଇଁ। ଏଇଟା ଗୋଟେ ବଡ଼ ଇଣ୍ଡିକେଟର ଯେ ଏଇ ଯେଉଁ ମହିଳା ଗ୍ରୁପ୍ ଦ୍ୱାରା ବା ମାଆମାନଙ୍କ ଦ୍ୱାରା ପରିବାରର ଆର୍ଥିକ ବିକାଶ ହେଇପାରିନି। ଏଇଟା ଗୋଟେ ବଡ଼ ଇଣ୍ଡିକେଟର ବା ସୂଚକ।
ଦେଖନ୍ତୁ, ଜିଲ୍ଲା କଂଗ୍ରେସ ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳ ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଆମ ଜିଲ୍ଲାରେ ଥିବା ଅଗଣିତ କଂଗ୍ରେସକୁ ଭଲ ପାଉଥିବା କଂଗ୍ରେସର ଭାଇ ଓ ଭଉଣୀମାନଙ୍କୁ ନେଇକି, କଂଗ୍ରେସର ପ୍ରତିଟି କର୍ମକର୍ତ୍ତାକୁ ନେଇ, ସେ ବୁଥ ସ୍ତରରୁ ହଉ, ପଞ୍ଚାୟତ ସ୍ତର ହଉ, ବ୍ଲକ ସ୍ତର କର୍ମକର୍ତ୍ତାଠୁ ଆରମ୍ଭ କରି ଜିଲ୍ଲା କର୍ମକର୍ତ୍ତାମାନଙ୍କ ଲଢ଼େଇକୁ ନେଇ ଏଠି କଂଗ୍ରେସ ଦଳ 5ଟି ସିଟ୍ରେ ଲଢ଼େଇ କରିବ ଏବଂ ମୋର ପୁରା ମାତ୍ରାରେ ବିଶ୍ୱାସ, ଏଠି ଯେଉଁ ବିଜେଡ଼ି ବିଜେପିର ଯେଉଁ କୁଶାସନ ଚାଲିଛି ଏବଂ ଉଭୟଙ୍କର ଯେଉଁ ଅଦୃଶ୍ୟ ମେଣ୍ଟ ଚାଲିଛି, ତା ବିରୁଦ୍ଧରେ ଏଠି ଜନମତ ସାରା ରାଜ୍ୟ ସୃଷ୍ଟି ହୋଇଗଲାଣି ଏବଂ ସେ ଜନମତ ଆଧାରରେ କଂଗ୍ରେସ ନିହାତି 5ଟି ଜାଗାରେ ବହୁତ ଭଲ ରେଜଲ୍ଟ କରିବ ଏବଂ 5କୁ 5 ଏବଂ ବିଧାନସଭା ଲୋକସଭା ପାଇଁ ଆମେ ବହୁ ମାତ୍ରାରେ ଭୋଟ ପାଇବୁ ଏବଂ ଆଗାମୀ ନିର୍ବାଚନରେ କଂଗ୍ରେସ ଉଭୟ ଲୋକସଭା ଓ 5ଟି ବିଧାନସଭାରେ ନିର୍ବାଚିତ ହେବ।
ମହାକାଳପଡ଼ାରେ କ'ଣ ଦେଖୁଛନ୍ତି, ଯେହେତୁ ସେଠି ପ୍ରାର୍ଥୀ ହେଇଛନ୍ତି, କ'ଣ ସମସ୍ୟା ଦେଖୁଛନ୍ତି ସେଠି?
ଆପଣମାନଙ୍କୁ ବହୁତ ଭଲ ଭାବେ ଜଣା, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀଟି ଗୋଟେ ଯେଉଁ ଆଶା କରୁଥିଲା ଜଣେ ମନ୍ତ୍ରୀ ହେଲା ପରେ ଯେଉଁ ଅଞ୍ଚଳର ବିକାଶ କରିବେ, ସେଠି ଆପଣମାନେ ଭଲ ଭାବେ ଜାଣିଛନ୍ତି ସେ ଅଞ୍ଚଳର ବିକାଶ ହେଇନି। ସେଠି ବିକାଶ ନାଁରେ ହରିଲୁଟ ଚାଲିଛି ଏବଂ ଯେଉଁଭଳି ଭାବେ ସେଠି ଗୋଟେ ଅରାଜକତା ଚାଲିଛି ଏବଂ ଗୋଟେ ଆପଣମାନେ ଦେଖିବେ ପ୍ରତିଟି ଗାଁରେ ଫଳକ ମରା ହେଇଛି, କାମ ହେଇନି। ପ୍ରତିଟି ଗାଁରେ ଫଳକ ମରା ହେଇଛି, ଫଲ୍ସ ବିଲ୍ ହେଇଛି, କାମ ନାହିଁ। ସେଠି ଯୁବକମାନଙ୍କ ପାଇଁ ନିଯୁକ୍ତି ନାହିଁ, ମହିଳାମାନଙ୍କ ପାଇଁ ନିଯୁକ୍ତି ନାହିଁ, ଚାଷୀମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଆପଣ ଦେଖିବେ ଏବେ ଇଲେକ୍ସନ୍ ଅଛି ବୋଲି କେନାଲରେ ପାଣି ଅଛି, ଅଲଗା ଦିନମାନଙ୍କରେ ଆପଣ ଦେଖିବେ କେନାଲରେ ପାଣି ନଥିବ। ଏସବୁ ସମସ୍ୟା ଆପଣ ଗୋଟେ ଜନ ଅସନ୍ତୋଷରେ ପରିଣତ ହୋଇଛି ଏବଂ ସେଠିକାର ବିଧାୟକଙ୍କ ବିରୁଦ୍ଧରେ ବହୁତ ମାତ୍ରାରେ ଜନ ଅସନ୍ତୋଷ ଅଛି। ପ୍ରତିଟି ଗାଁରେ ସେ 5ଟି ଗ୍ରୁପ୍ କରି ଭାଇ ଭାଇକୁ ଲଢ଼ଉଛନ୍ତି, ଦାଦା ପୁତୁରାକୁ ଲଢ଼ଉଛନ୍ତି ଏବଂ ନିଜ ଭିତରେ ଲଢ଼େଇ କରୁଛନ୍ତି। ତା ବିରୁଦ୍ଧରେ ଏଠି ଜନମତ ଅଛି ଏବଂ ଯେଉଁ ବିଧାୟକ 15 ବର୍ଷ ବିଧାୟକ ହେଲେ, ମନ୍ତ୍ରୀ ହେଲେ, ତାପରେ ମଧ୍ୟ ମହାକାଳପଡ଼ାର ବିକାଶ କରିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ତା ବିରୁଦ୍ଧରେ ଯେଉଁ ଜନ ଅସନ୍ତୋଷ ତିଆରି ହେଇଛି, ସେ ଆଧାରକୁ ନେଇ ଆମେ ନିହାତି ଇଲେକ୍ସନରେ ଜିତିବୁ, ଲଢ଼ିବୁ ଏବଂ ନିହାତି ଭଲ ଭାବେ କଂଗ୍ରେସ ସେଠି ବିଜୟ ହେବ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ONM news.
ବିଧାୟକ ପ୍ରାର୍ଥୀ ରତିକାନ୍ତ ଭାଇ, ଆଉ ଉପସ୍ଥିତ ଅଛନ୍ତି ଭାଇ।